ରାଜଧାନୀରୁ ପୁଣି ଧଳା ଜହର ଜବତ। ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରି 195 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏଥିରେ ସମ୍ପୃକ୍ତ ଦୁଇ ଜଣ ବେପାରୀଙ୍କୁ ଗିରଫ କରିଛି ଫ୍ଲାଇଂ ସ୍କ୍ୱାଡ୍। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 19 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏମାନେ ଖୋର୍ଦ୍ଧାରୁ ବ୍ରାଉନ୍ ସୁଗାର ଆଣି ବିଭିନ୍ନ କୋଡ୍ ୱାର୍ଡରେ ବେପାର କରୁଥିଲେ। ବ୍ରାଉନ୍ ସୁଗାର ବେପାରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି ଭୁବନେଶ୍ୱର ସାଲିଆ ସାହି। ଏହାର ଚେର କେତେ ଦୂର ଲମ୍ବିଛି ସେ ନେଇ ଛାନଭିନ କରୁଛି ଅବକାରୀ ବିଭାଗ ଓ ପୋଲିସ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଭୁବନେଶ୍ୱର ସାଲିଆ ସାହିରୁ ପୁଣି ଥରେ ଜବତ ହୋଇଛି ବ୍ରାଉନ୍ ସୁଗାର, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ରାଜା, ଯେଉଁଭଳି ଭାବରେ ବର୍ତ୍ତମାନ ବ୍ରାଉନ ସୁଗାରର ପେଣ୍ଠସ୍ଥଳୀ ପାଲଟିଛି ରାଜଧାନୀ ସହର ଏବଂ ବିଭିନ୍ନ କୋଡ ୱାର୍ଡରେ ବିକ୍ରି ଆରମ୍ଭ ହେଉଛି ଏବଂ ତା ପୂର୍ବରୁ ଯେଭଳିଆ ସୂଚନା ଥିଲା କି କୋଲକାତାରୁ ପଶ୍ଚିମବଙ୍ଗ ବାଲେଶ୍ୱର ଦେଇକି ଯେଭଳିଆ ଆସୁଥିଲା ବ୍ରାଉନ ସୁଗାର, ବର୍ତ୍ତମାନ ଖୋର୍ଦ୍ଧାରେ ବର୍ତ୍ତମାନ ପେଣ୍ଠସ୍ଥଳୀ କରାଯାଇଛି ଏବଂ ଖୋର୍ଦ୍ଧାର ବେପାରୀମାନେ ଆଣିକି ବିକ୍ରି କରୁଛନ୍ତି ରାଜଧାନୀରେ। ଏବଂ ରାଜଧାନୀରୁ ବିକ୍ରି କଲା ପରେ ଯୋଉ କୁହାଯାଉଛି କି ବ୍ରାଉନ ସୁଗାରର ଅଧିକରୁ ଅଧିକ କିଭଳି ଭାବରେ ଅଧିକ ସେଲ୍ କରାଯିବ, ସେଥିପାଇଁ ସେମାନେ ଗୋଟେ କୋଡ ୱାର୍ଡ ବ୍ୟବହାର କରୁଛନ୍ତି। କୋଡ ୱାର୍ଡ ଦ୍ୱାରା ବ୍ୟବହାର କରିବା ଦ୍ୱାରା ଯାହାକି ପୋଲିସ ନ ଜାଣିବା ପାଇଁ ଏବଂ ଗିରଫ ଯେମିତି ଭୟରେ ନ ହେବା ପାଇଁ ସେଥିପାଇଁ ସେମାନେ କୋଡ ୱାର୍ଡ ବ୍ୟବହାର କରୁଛନ୍ତି। ଏବଂ ପୁଡ଼ିଆ ଏବଂ ପତ୍ତା ଏସବୁ ନେଇ ମଧ୍ୟ ତାଙ୍କର କୋଡ ୱାର୍ଡ ରହିଛି, ଯାହା ସୂଚନା ମିଳିଛି। ଏବଂ ତା ସହିତ ଅବକାରୀ ବିଭାଗ ଏବଂ କଟକର ଫ୍ଲାଇଂ ସ୍କ୍ୱାଡ, ଖୋର୍ଦ୍ଧା ଅବକାରୀ ବିଭାଗ ଏବଂ କଟକର ଫ୍ଲାଇଂ ସ୍କ୍ୱାଡ ମିଳିତ ଚଢାଉ କରିଥିଲେ ସାଲିଆ ସାହିର। ବିଶେଷ ସୂତ୍ରରୁ ଯେତେବେଳେ ଜଣାପଡ଼ିଥିଲା ଦୁଇ ଜଣ ବେପାରୀ ରହିଛନ୍ତି ଏବଂ ସେମାନେ ବ୍ରାଉନ ସୁଗାର ବେପାର କରୁଛନ୍ତି, ତେବେ ଦୀର୍ଘ ଦିନ ହେଲା ସେଠି ବେପାର କରି ଆସୁଛନ୍ତି, ତେଣୁକରି ତାଙ୍କୁ ଧରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ କରାଯାଇଥିଲା। ଏବଂ ଗତକାଲି ରାତିରୁ ସେମାନେ ଯେତେବେଳେ ସାଧା ପୋଷାକ ଧରି ହୋଇ ପୋଲିସ ସେଠି ଜଗିଥିଲା ଏବଂ ଅବକାରୀ ବିଭାଗ ଜଗିଥିଲା, ସେତେବେଳେ ସେମାନେ ଖସିଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ତାଙ୍କୁ ସେମାନଙ୍କୁ କାବୁ କରିଥିଲେ ଅବକାରୀ ବିଭାଗ। ଏବଂ ତାପରେ ସେମାନଙ୍କୁ ଖୋଜା ବହୁ, ସେମାନେ ଯେତେବେଳେ ପଚରାଉଚରା କରାଗଲା, ସେମାନେ ଲୁଚେଇକି ରଖିଥିଲେ 195 ଗ୍ରାମର ବ୍ରାଉନ ସୁଗାରକୁ ରଖିଥିଲେ, ମାଟି ତଳେ ରଖିଥିଲେ। ଏବଂ ତାପରେ କ୍ୟାସ୍ ତାଙ୍କଠୁ ଜବତ ହେଇଛି, ପାଖାପାଖି 3,76,000 ଟଙ୍କା ଜବତ କରାଯାଇଛି। ତେବେ ସମସ୍ତ ପ୍ରକାର କୁହାଯାଇପାରିବ ଏମାନେ ଦୁଇ ଜଣ ଏକ କୁଖ୍ୟାତ ବେପାରୀ ଥିଲେ ବ୍ରାଉନ ସୁଗାର ଉପରେ ଏବଂ ବ୍ରାଉନ ସୁଗାର ବିକ୍ରି କରିବାକୁ ଏମାନେ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲେ, ଯେଭଳି ଭାବରେ ଯୁବପିଢିଙ୍କୁ ଏମାନେ ଆକର୍ଷିତ କରୁଥିଲେ ଏବଂ ଯେଉଁମାନେ ନୂଆ ନୂଆ ଯେଉଁମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଅଧିକ ସେଲ୍ କରିପାରିବେ ଏବଂ ସେମାନେ କେମିତି ଏଇ ଜହରରେ ମିଶି ଯାଇପାରିବେ, ସେଥିପାଇଁ ସେମାନେ ପୁଡ଼ିଆ ବ୍ୟବହାର କରୁଥିଲେ। ଏବଂ ପୁଡ଼ିଆରେ ଗ୍ରାମ ହିସାବରେ ସେମାନେ ନେଉଥିଲେ 300 ଟଙ୍କା ଏବଂ ତାପରେ ଯେତେବେଳେ ଅଧିକ ଯଦି ନେବେ ସେମାନଙ୍କୁ କିଛି ଡିସକାଉଣ୍ଟ ମଧ୍ୟ ଦିଆଯାଉଥିଲା, ଏଇଭଳି ମଧ୍ୟ ସେମାନେ କହୁଛନ୍ତି। ଏବଂ ତାପରେ ଅବକାରୀ ବିଭାଗ ପାଖରେ ସେମାନେ ଯୋଉ ତଥ୍ୟ ଦେଇଛନ୍ତି ଯେ ଖୋର୍ଦ୍ଧାରୁ ବାପୁନି ବୋଲି ଜଣେ ଆଣି ଏଠି ତାଙ୍କୁ ଦଉଛି ଏବଂ ସେମାନେ ତାଙ୍କୁ ଏଠି ଆଣି ଦେଲା ପରେ ସେମାନେ ରାଜଧାନୀ ବିକ୍ରି କରୁଛନ୍ତି। ତେଣୁକରି ବାପୁନି ମୁଖ୍ୟ ଯଦି ମାଷ୍ଟର ମାଇଣ୍ଡ କୁହାଯାଇପାରିବ, ସେଥିପାଇଁ ଅବକାରୀ ବିଭାଗର ଚେର ମଧ୍ୟ ଯଦି ଅବକାରୀ ବିଭାଗ ତା ପାଖରେ ପହଞ୍ଚି ନାହିଁ ବର୍ତ୍ତମାନ, କିନ୍ତୁ ଆଗକୁ ମଧ୍ୟ ତାଙ୍କର ଚାଲିଛି, ତାଙ୍କର ତଦନ୍ତ ଚାଲିଛି କିଭଳି ଭାବରେ ବାପୁନିକୁ ଧରାଯିବ ଏବଂ ଆଜି ଯୋଉ ଦୁଇ ଜଣ ଗିରଫ ହେଇଛନ୍ତି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଏବଂ ତା ପୂର୍ବରୁ ସେମାନେ ଜେରା ପରେ ବାପୁନି କେଉଁଠି ରହୁଛି ଏବଂ ଖୋର୍ଦ୍ଧାର କେଉଁ କେଉଁ ସ୍ଥାନରେ ସେ ମଧ୍ୟ ଅଧିକ ତାର ନେଟୱାର୍କ ଚଲାଇଛି, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ତଦନ୍ତ କରୁଛି ଅବକାରୀ ବିଭାଗ। ଏବଂ ତା ସହିତ ଡେପୁଟି ସୁପରିଟେଣ୍ଡେଣ୍ଟ କହିବା କଥା ଯେମିତି ଅବକାରୀ ବିଭାଗର ମିଳିତ ଚଢାଉ କରାଯାଉଛି ଏବଂ ଚଢାଉରେ ବହୁତ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡିଗଲେଣି ବହୁତ ଧଳା ଜହରର ବେପାରୀ, ତେଣୁକରି ଖୁବ୍ ଶୀଘ୍ର ଆହୁରି ମଧ୍ୟ ଅଧିକ ଧରା ପଡିବେ। ଏବଂ ଯଦି କୁହାଯାଇପାରିବ ନୂଆ ଟ୍ରେଣ୍ଡ ପାଲଟିଛି ବର୍ତ୍ତମାନ ପବ୍ ବାର ମାନଙ୍କରେ ମଧ୍ୟ ଏମାନଙ୍କର କାୟା ବିସ୍ତାର ଆରମ୍ଭ କରିସାରିଲେଣି ଏବଂ ସେମାନେ ସେଠି ମଧ୍ୟ ପୁଡ଼ିଆ ବିକ୍ରି କରିବାକୁ ବିଭିନ୍ନ କୋଡ ୱାର୍ଡ ବ୍ୟବହାର କରୁଛନ୍ତି। କାରଣ ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ଏଥିରେ ସାମିଲ କରାଯିବ ଏବଂ ସେମାନଙ୍କୁ କେମିତି ବିକ୍ରି କରିବେ, ସେଥିପାଇଁ ମଧ୍ୟ ସେମାନେ ବିଭିନ୍ନ ପବ୍ ମାନଙ୍କୁ ଯାଉଛନ୍ତି। ପବ୍ ମାନଙ୍କରେ ମଧ୍ୟ ସେମାନେ ବିକ୍ରି କରିବାକୁ ମଧ୍ୟ ଆଗକୁ ତାଙ୍କର ଆରମ୍ଭ କରିଦେଲେଣି ତାଙ୍କର ଯୋଜନା। ତେଣୁକରି ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରାଯାଇ ପର୍ଦ୍ଦାଫାଶ କରାଯିବ ବୋଲି କହିଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ରାଜା।
ନିହାତି ଭାବେ ନୂଆ ଟ୍ରେଣ୍ଡରେ ବିକ୍ରି ହେଉଛି ବ୍ରାଉନ୍ ସୁଗାର। ତେବେ ପ୍ରିୟରଞ୍ଜନ, ଯେଉଁଭଳି ଭାବେ କୁହାଯାଇପାରିବ ନିର୍ଦ୍ଦିଷ୍ଟ ଭାବେ ରାଜଧାନୀ ସାଲିଆ ସାହିରୁ ବାରମ୍ବାର ବ୍ରାଉନ୍ ସୁଗାର ଜବତ ହେଉଛି, ତେବେ ଅବକାରୀ ବିଭାଗ ଏବଂ କମିଶନରେଟ୍ ପୋଲିସର କ'ଣ ଆକ୍ସନ ଟାର୍ଗେଟ ରହିଛି ସେଠାକାର ଅଞ୍ଚଳକୁ ନେଇକି?
ଦେଖନ୍ତୁ, ପୂର୍ବରୁ ଯେମିତି ଅବକାରୀ ବିଭାଗର କୁହାଯାଇଥିଲା ଯେ ଯେଭଳି ଭାବରେ ପୁରା ଦେଶୀ ମଦକୁ ଜବତ କରିଥିଲା ଏବଂ ଦେଶୀ ମଦ ଯଦି କାରଖାନା ସେଠି କାବୁ କରିଥିଲା, କାବୁକୁ ସେମାନେ ସେଥିରେ ମଧ୍ୟ 3ରୁ 4 ଜଣଙ୍କୁ ଗିରଫ କରାଯାଇଥିଲା। ତେଣୁକରି ସେଠି କହିବାକୁ ଗଲେ ସାଲିଆସାହିରେ ମଧ୍ୟ ବର୍ତ୍ତମାନ ବ୍ରାଉନ ସୁଗାର ଏବଂ ବନ୍ଧୁକ ବେପାରୀ ତାଙ୍କ ସହିତ କୁଖ୍ୟାତ ଅପରାଧୀ ମାନେ ମଧ୍ୟ ରହୁଛନ୍ତି, ସେଠି ସମସ୍ତ ପ୍ରକାର ଅପରାଧୀ ମାନେ ମଧ୍ୟ ସେଠି ଆଡ୍ଡା କରୁଛନ୍ତି। ସେଥିପାଇଁ ବିଶେଷ ସୂତ୍ରରୁ ମଧ୍ୟ ଜଣାପଡ଼ିଥିଲା ଯେ ପୋଲିସର ଯଦି ନୟାପଲ୍ଲୀ ଥାନା ପୋଲିସ ସେଠି ରହିଛନ୍ତି, କିନ୍ତୁ ସେମାନେ କିଭଳି ଭାବରେ ଜାଣିପାରୁନାହାନ୍ତି ଏବଂ ସେଠି ମଧ୍ୟ ସେମାନଙ୍କ ହାତଗୁଞ୍ଜା ନେଉଛନ୍ତି ନା ନାହିଁ ସେ ନେଇ ମଧ୍ୟ ତଦନ୍ତ କରାଯିବା ଦରକାର ଯାହା କୁହାଯାଉଛି। କିନ୍ତୁ କାରଣ ଏତେ ବଡ଼ ଯଦି ସେମାନେ ଅପରାଧ ଘଟାଉଛନ୍ତି ଏବଂ ସେଠି ଆସି ଲୁଚୁଛନ୍ତି ଏବଂ ବ୍ରାଉନ ସୁଗାର ବିକ୍ରି କରୁଛନ୍ତି, ବ୍ରାଉନ ସୁଗାର ପରେ ସେଠି ଦେଶୀ ମଦ ମଧ୍ୟ କାରଖାନା ହଉଛି, କିଭଳି ଭାବରେ ପୋଲିସ ଜାଣିପାରୁନି ସେ ନେଇ ମଧ୍ୟ ଗୋଟେ ତଦନ୍ତ ହେବା ଦରକାର। ତେଣୁକରି ଅବକାରୀ ବିଭାଗ ମଧ୍ୟ ଏଇ ନେଇ ଆମେ ତାଙ୍କୁ ପଚାରିଥିଲୁ, କିନ୍ତୁ ସେମାନେ ନିଜେ କହିଥିଲେ ଯେ ଏଇ ନେଇ ମଧ୍ୟ ତଦନ୍ତ କରାଯାଉଛି କିଭଳି ଭାବରେ ଯଦି ଥାନା ପୋଲିସ ରହୁଛନ୍ତି ସେଠି କେମିତି ଜାଣିପାରୁନାହାନ୍ତି, ଏଇ ସବୁ ପ୍ରଚ୍ଛଦ ପଟରେ କିଏ ରହିଛି, ପୋଲିସ ତାର ହାତ ଗୁଞ୍ଜା ନେଉଛି ନାହିଁ, ସବୁ ଜିନିଷକୁ ସେମାନେ ଅନୁଧ୍ୟାନ କରାଯାଉଛି। ଏବଂ ଏଇ ବେପାରୀମାନଙ୍କୁ କିଏ ପ୍ରୋତ୍ସାହନ ଦଉଛନ୍ତି, କାରଣ ଏତେ ଆଣି ବେପାର କରୁଛନ୍ତି ଏବଂ ଖୁଲମ ଖୁଲା ବେପାର କରୁଛନ୍ତି କହିବାକୁ ଗଲେ, ସେଥିପାଇଁ ସେମାନଙ୍କୁ ମଧ୍ୟ ତାଗିଦ କରାଯାଉଛି। ଏବଂ ଅନ୍ୟମାନେ ଏଇ ଯଦି ଦୁଇ ଜଣ ଗିରଫ ହୋଇଛନ୍ତି, ତାଙ୍କର ଅନ୍ୟମାନେ ସାଥୀମାନେ ଯଦି ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ ଖୁବ୍ ଶୀଘ୍ର। ତେବେ ଯାହା ଜଣାପଡୁଛି କି ଏମାନଙ୍କର 3.5 ଲକ୍ଷ ଟଙ୍କାରୁ ଅଧିକ ଯଦି ଜବତ ହୋଇଛି, କିନ୍ତୁ ଆହୁରି ମଧ୍ୟ ଜବତ ହେବା ମଧ୍ୟ ଆଶା ରଖାଯାଇଛି, କାରଣ ସେମାନେ ବିକ୍ରି କରିସାରିଛନ୍ତି ପାଖାପାଖି ଅଧିକରୁ ଅଧିକ ଗ୍ରାମର ବ୍ରାଉନ ସୁଗାର। ତେଣୁକରି ଖୁବ୍ ସେଇ ବ୍ରାଉନ ସୁଗାର କାହା କାହା ପାଖକୁ ଯାଇଛି ଏବଂ କିଏ କିଏ ନେଉଛନ୍ତି ତାକୁ ମଧ୍ୟ ଗିରଫ କରାଯିବ। ଏବଂ କାହିଁକି ଏଭଳି ଘଟଣାକୁ ନେଇକି ଥାନା ପୋଲିସ ଜାଣିପାରୁନି, ନିକଟ ଥାନା ନୟାପଲ୍ଲୀ ଥାନା, ସେଥିପାଇଁ ସେ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି ରାଜା। ଏବଂ ତାହା କୁହାଯାଉଛି କି ସେଠି ଗୋଟେ ଅପରାଧୀର ପେଣ୍ଠସ୍ଥଳୀ ପାଲଟିଛି ସାଲିଆ ସାହିର ମହାବୀର ବସ୍ତି, ଯାହା କୁହାଯାଇପାରିବ ଆଦିବାସୀ ବସ୍ତି, ଏବଂ ସମସ୍ତ ବସ୍ତିରେ ମଧ୍ୟ ଏଇଭଳି ବେପାର କରି ଆସୁଛନ୍ତି। ତେଣୁକରି ସବୁ ଫୋକସ ରହିଛି ବର୍ତ୍ତମାନ ଅବକାରୀ ବିଭାଗର ସେଇ ସାଲିଆ ସାହିରେ। ତା ସହିତ ପୂର୍ବରୁ ମଧ୍ୟ କୁହାଯାଉଥିଲା ଲକ୍ଷ୍ମୀ ସାଗର ଯୋଉ କୁହାଯାଉଛି ହଳଦୀ ପଡ଼ିଆ ବସ୍ତି, ହଳଦୀ ପଡ଼ିଆ ବସ୍ତିରେ ମଧ୍ୟ ବେପାର କରାଯାଉଥିଲା, କାରଣ ଗତକାଲି ମଧ୍ୟ ଜଣେ ମହିଳାଙ୍କ ଠାରୁ ସୁନା ଚେନ୍ ଏବଂ ବ୍ୟାଗକୁ ଲୁଟି ନେଇଥିଲେ, କିନ୍ତୁ ସେଇ ମହିଳାଙ୍କୁ ପରବର୍ତ୍ତୀ ଜଣାପଡୁଛି ଯେ ମହିଳା ମଧ୍ୟ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି ବ୍ରାଉନ ସୁଗାର। ତେଣୁ ବ୍ରାଉନ ସୁଗାର ବର୍ତ୍ତମାନ ରାଜଧାନୀ ଏକ ପ୍ରକାର କହିବାକୁ ଗଲେ ବିକ୍ରି ଯୋଜନା ଚାଲୁଛି ଏବଂ ବହୁତ ବଡ ଧରଣର ଏଇ ବ୍ରାଉନ ସୁଗାର ବିକ୍ରି କରିବା ପାଇଁ ନାନା ମାଷ୍ଟର ମାଇଣ୍ଡ ଚଲାଉଛନ୍ତି। ଏବଂ ତା ସହିତ ଖୋର୍ଦ୍ଧା, ବାଲେଶ୍ୱରଠୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ ବର୍ତ୍ତମାନ ମାତିଲାଣି। ତେଣୁକରି ଏହା ଧୀରେ ଧୀରେ ଆସ୍ତେ ଆସ୍ତେ ସାରା ଓଡ଼ିଶାକୁ ମଧ୍ୟ ମାତିବାର ଅଛି। ତେଣୁକରି ପୂର୍ବରୁ ମଧ୍ୟ ବ୍ରାଉନ ସୁଗାରକୁ କିଭଳି ଭାବରେ ଜବତ କରାଯାଇପାରିବ, ଗଞ୍ଜେଇକୁ ଜବତ କରାଯିବ, ସେଥିପାଇଁ ପୋଲିସ ଡିଜି, କ୍ରାଇମବ୍ରାଞ୍ଚର ଏଡିଜି ଏବଂ ତା ସହିତ ଅବକାରୀ, ଏକ୍ସାଇଜ ଏବଂ ନାର୍କୋଟିକ୍ସ ବିଭାଗର ସମସ୍ତ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା କିଭଳି ଭାବରେ ଏହାକୁ ରୋକ କରାଯାଇପାରିବ, ସେଥିପାଇଁ ଏକ ବ୍ଲୁ ପ୍ରିଣ୍ଟ କରାଯାଇଥିଲା, ନକ୍ସା କରାଯାଇଥିଲା କିଭଳି ଭାବରେ ତାଙ୍କୁ ଗିରଫ କରାଯିବ। ଏ ସମସ୍ତ ଦିଗକୁ ନେଇ ମଧ୍ୟ ପୁରା ପୁଙ୍ଖାନୁପୁଙ୍ଖ ପୋଲିସ ଡିଜି ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ନେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି ଏବଂ ନାର୍କୋଟିକ ବିଭାଗର ଅଧିକାରୀ ମଧ୍ୟ ଗୁଇନ୍ଦା ଭାବରେ ତାଙ୍କର କାମ କରୁଛନ୍ତି।
ନିହାତି ଭାବେ ସେମାନଙ୍କୁ ରୋକାଯିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ପୋଲିସ ପକ୍ଷରୁ। ଆଜି ରାଜଧାନୀର ସାଲିଆ ସାହିରୁ ଚଢ଼ାଉ କରାଯାଇଛି। ବ୍ରାଉନ୍ ସୁଗାର 195 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରିୟରଞ୍ଜନ।